ଗଞ୍ଜେଇ ମାଫିଆମାନଙ୍କ କଳା ବେପାର ଦିନକୁ ଦିନ ବଢ଼ିବାରେ ଲାଗିଛି, ଆଉ ଚୋରା ଚାଲାଣ ପାଇଁ ଖୋଜୁଛନ୍ତି ବିଭିନ୍ନ ଉପାୟ ଓ କୌଶଳ। ଅପରପକ୍ଷରେ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ମଧ୍ୟ ଅନବରତ ନଜର ରଖିଛି ଏହି ଅପରାଧୀଙ୍କ କାରନାମାକୁ। ଏବେ ପୁଣି କଟକ ତ୍ରିଶୁଳିଆ ଛକ ନିକଟରୁ ଧରାପଡ଼ିଛି ଆଉ ଏକ ଗଞ୍ଜେଇ ବୋଝେଇ ଗାଡ଼ି। ଦର୍ଶକ ବନ୍ଧୁ, ଦେଖନ୍ତୁ କିଭଳି ଢଙ୍ଗରେ ଗାଡ଼ି ଭିତରେ ଯାଉଥିଲା ଗଞ୍ଜେଇ ପକେଟ୍। ଉପରୁ କେହି ବି ଦେଖିଲେ ଜାଣିପାରିବେନି ଯେ ଏଥିରେ ଅଛି କ'ଣ। ଅତି ଚତୁରତା ସହ ଗାଡ଼ି ଡାଲାରେ ଏପରି ବ୍ୟବସ୍ଥା କରାଯାଇଛି ଯେ କେହି ବି ପାଇବେନି ଗଞ୍ଜେଇର ସୁରାକ। କିନ୍ତୁ ଅବକାରୀ ଫ୍ଲାଇଂ ସ୍କ୍ୱାଡକୁ ହୋଇଥିଲା ସନ୍ଦେହ ଏବଂ ସର୍ଚ୍ଚ ପରେ ପାଇଲା ଲକ୍ଷ ଲକ୍ଷ ଟଙ୍କାର ଗଞ୍ଜେଇ ପକେଟ୍। ଏହା ଅବକାରୀ ବିଭାଗର ପୁଣି ଏକ ସଫଳତା। କଟକରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।